ନମସ୍କାର, ସରପଞ୍ଚ ମଞ୍ଚେଶ୍ୱର ଗ୍ରାମପଞ୍ଚାୟତ। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱ ତଥା ଆମ ଦେଶକୁ ଯେଉଁଭଳି ଭାବରେ କରୋନା ଭାଇରସ କବଳିତ କଲାଣି, ସେଥିରୁ ମୁକ୍ତି ପାଇବା ପାଇଁ, ସେଇ ରୋଗକୁ ଦୂରୀକରଣ ପାଇଁ ଆମକୁ ଦେଶର କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବାର୍ତ୍ତାକୁ ମାନିବାକୁ ପଡ଼ିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି କୌଣସି କାମ ନାହିଁ ତାହେଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି କାମ ଅଛି, ଅର୍ଜେଣ୍ଟ କାମ, ବାହାରକୁ ଆସି ଘରେ ସାନିଟାଇଜର କିମ୍ବା ସାବୁନରେ 20 ସେକେଣ୍ଡ ଧରି ହାତ ଧୁଅନ୍ତୁ। ସମସ୍ତେ ବାଧ୍ୟତାମୂଳକ ମାସ୍କ ପିନ୍ଧନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ବାହାରେ ବୁଲୁଥିବା ଅସହାୟ ଓ ଭିନ୍ନକ୍ଷମ ଓ ପଶୁପକ୍ଷୀଙ୍କୁ ସାହାଯ୍ୟ କରନ୍ତୁ। ନିଜେ ସଚେତନ ରୁହନ୍ତୁ, ଅଲଗାକୁ ସଚେତନ କରାନ୍ତୁ। ସଚେତନ କରିବା ଫଳରେ ସମସ୍ତେ ସୁରକ୍ଷିତ ରହିବେ। ମୋର ଶେଷ ବାର୍ତ୍ତା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକଡାଉନ ଅବଧିକୁ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ସଚେତନ ସହିତ ଅଲଗାକୁ ସଚେତନ କରନ୍ତୁ। ସୋସିଆଲ ମିଡିଆ ଭାଇମାନଙ୍କୁ ବିନମ୍ର ନିବେଦନ କରୁଛି, ସୋସିଆଲ ମିଡିଆ ମାଧ୍ୟମରେ ଏହି ସଚେତନ ବାର୍ତ୍ତାକୁ ପ୍ରଚାର କରନ୍ତୁ। ସଚେତନ ହେଲେ ନିଜେ ସଚେତନ ସହିତ ଅଲଗାକୁ ସଚେତନ କରିବା ସହିତ ସୁରକ୍ଷିତ ରୁହନ୍ତୁ। କରୋନା ହାରିବ, ଭାରତ ଜିତିବ।